ବେସରକାରୀ ଅନୁଦାନ ଓ ଅଣଅନୁଦାନପ୍ରାପ୍ତ ଯୁକ୍ତ 2 ଓ ଯୁକ୍ତ 3 ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ସଂଘ 2008ରୁ 2013 ଓଡ଼ିଶା ତରଫରୁ ଏକ ମହାରାଲି ଏବଂ ଅହୋରାତ୍ର ଧାରଣା ଆସନ୍ତା ମଙ୍ଗଳବାରଠାରୁ ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଦୁଃଖର ପରିତାପର ବିଷୟ ଯେ ଆମ୍ଭେ ଦୀର୍ଘ ବର୍ଷ ଧରି ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ ସହ ସମସ୍ତ କାର୍ଯ୍ୟ କରୁଥିଲେ ମଧ୍ୟ ସରକାର ଆମକୁ ଅନୁଦାନ ପରିସରଭୁକ୍ତ କରୁନାହାନ୍ତି। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଆମମାନଙ୍କ ସହ ଦୁଇ ଦୁଇ ଥର ଆଲୋଚନା କରିଛନ୍ତି ଏବଂ ଆମର ସମସ୍ୟାର ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ଆମେମାନେ ଗୁଣାତ୍ମକ ଶିକ୍ଷାଦାନ ପ୍ରଦାନ କରୁଛୁ ବୋଲି ଓଡ଼ିଶା ଏଜୁକେସନ୍ କାଉନସିଲ୍ ସରକାରଙ୍କ ରିପୋର୍ଟ ନିକଟରେ ଅତୀତରେ ପ୍ରଦାନ କରିଛନ୍ତି। ଆମମାନଙ୍କ ବାବଦରେ ପୁଣି ଏକ ରିପୋର୍ଟ ଉଚ୍ଚଶିକ୍ଷା ଯୁଗ୍ମ ସଚିବ, ବିଭିନ୍ନ ଡିଏଚ୍ଏସ୍ସି ଏବଂ ରିଜୋନାଲ୍ ଡାଇରେକ୍ଟରମାନଙ୍କୁ ମଗାଯାଇଥିଲେ ମଧ୍ୟ ସେ ନେଇ ଚିଠିକୁ ଅପ୍ରତ୍ୟାଶିତ ଭାବେ ପ୍ରତ୍ୟାହାର କରିନିଆଯାଇଥିଲା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ଆମ୍ଭମାନଙ୍କୁ ବିଷୟବସ୍ତୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ବିଚାରାଧୀନ ଅଛି। ଏହା ମାଧ୍ୟମରେ ତିନିଥର ମନ୍ତ୍ରିସ୍ତରୀୟ ବୈଠକ ହୋଇସାରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆମେ ବାଧ୍ୟ ହୋଇ ଆସନ୍ତା ମଙ୍ଗଳବାରଠାରୁ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ବିଶାଳ ଗଣଧାରଣା ସହ ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ସରକାର ଆମ ସମସ୍ୟାର ସମାଧାନ ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବୁ ନାହିଁ।
ବର୍ତ୍ତମାନ ସୁଦ୍ଧା 1/6/2008ରୁ 30/11/2013 ମଧ୍ୟରେ ବେସରକାରୀ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କାର୍ଯ୍ୟ କରୁଥିବା ସମସ୍ତ ଆମର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କର ଦୁଃଖ ଗୁହାରିକୁ ଶୁଣିଲେ ନାହିଁ। ଯେଉଁମାନଙ୍କ ଆମେ ଦୀର୍ଘ 15 ବର୍ଷ କାର୍ଯ୍ୟ କରିସାରିଲା ପରେ ମଧ୍ୟ କୌଣସି ଅନୁଦାନ ପରିସରଭୁକ୍ତ ହୋଇପାରିନାହୁଁ। ଦୁଃଖ ଆଉ ପରିତାପର ବିଷୟ ଏହି ଯେ ଦୁଇ ଦୁଇ ଥର ସରକାର ଆମକୁ ଆଲୋଚନାକୁ ଡାକିଥିଲେ ମଧ୍ୟ ତାହାର କିଛି ନିଷ୍କର୍ଷ ବାହାରି ପାରିଲା ନାହିଁ। 2021 ପଞ୍ଚାୟତ ଇଲେକ୍ସନର ପୂର୍ବ, 22 ପଞ୍ଚାୟତ ଇଲେକ୍ସନର ପୂର୍ବରୁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ପଞ୍ଚାୟତ ଇଲେକ୍ସନ ପରେ ଆମେ ଆପଣମାନଙ୍କର କଥାକୁ ମାନେ ବୁଝାଯିବ, ଆପଣମାନଙ୍କର କଥା ବୁଝାଯିବ। ତା ମଧ୍ୟ ହୋଇପାରିଲା ନାହିଁ। ଏବେ 24/6/2023 ମସିହାରେ ଫର୍ମୁଲେସନ୍ ଅଫ୍ ଜିଆଇଏ ଆଉ 2008 to 13 ବୋଲି ସରକାର ଏକ ଚିଠି ପ୍ରସ୍ତୁତ କଲେ। ଆଉ ସରକାର ସେଇ ଚିଠି ସମସ୍ତ ରିଜନାଲ୍, ଆମର ଉଚ୍ଚଶିକ୍ଷା ବିଭାଗର ରିଜନାଲ୍ ଡାଇରେକ୍ଟର ଆଉ ହାୟର ସେକେଣ୍ଡାରୀ ଏଜୁକେସନ୍ କାଉନସିଲରୁ ମଗାଗଲା ଯେ ତଥ୍ୟ ସବୁ ପ୍ରଦାନ କରିବା ପାଇଁ। ପ୍ରକୃତରେ ଆମର ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କେତେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ଏକ ତାଲିକା ସରକାର ମାଗିଲେ। ଦ୍ୱିତୀୟରେ 2008ରୁ 2022 ପର୍ଯ୍ୟନ୍ତ ଆମର ଯେଉଁ ରେଜଲ୍ଟ ମଧ୍ୟ ମାଗିଲେ ସେଥିରେ। କିନ୍ତୁ ତା'ର 4 ଦିନ ପରେ ସେ ଆମର ଲେଟରକୁ ସରକାର ୱିଡ୍ର କରିଦିଆଗଲା। ସେ ୱିଡ୍ରର ଦୁଇଟି ପଏଣ୍ଟ ତା ଦେହରେ ରହିଲା, that letter was unauthorised, ଆଉ ଗୋଟେ ପଏଣ୍ଟ ରହିଲା ଆଉଟ୍ ଅଫ୍ କଣ୍ଟେକ୍ସଟ, ଯାହାକି ଆମେ ସେ ଜିନିଷକୁ ଏପର୍ଯ୍ୟନ୍ତ ମଧ୍ୟ ବୁଝିପାରିଲୁ ନାହିଁ। ଏଇଟା ଚଞ୍ଚକତାପୂର୍ଣ୍ଣ କରାଯାଇଛି କିମ୍ବା କାଳକ୍ଷେପଣ ନୀତି କରାଯାଇଛି କିମ୍ବା ଶିକ୍ଷକ ସମାଜ ପେଟରେ ଆଜି ଲାତ ମରାଯାଇଛି। ତେଣୁ ଆମର ମୁଖ୍ୟ ଦାବି ହେଲା, ଯେଉଁ ସରକାର ଯାହା ପୂର୍ବରୁ ହାଇ ପାୱାର କମିଟିରେ ନେଇଛନ୍ତି, 1/6/2008ରୁ 30/11/2013 ପର୍ଯ୍ୟନ୍ତ ଯେତେ ଆମର ଅଧ୍ୟାପକ, ଅଧ୍ୟାପିକା ଆଉ ଆମର ଅଣଶିକ୍ଷକ କର୍ମୀମାନେ ସବୁ ରହିଛନ୍ତି, ସମସ୍ତଙ୍କୁ ପୂର୍ଣ୍ଣ ଅନୁଦାନଭୁକ୍ତ କରିବା ଆଉ ଚାକିରିର ଯେଉଁ ସର୍ତ୍ତାବଳୀ ଆମର ରହିଛି ସବୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସର୍ତ୍ତାବଳୀ, ସେ ସର୍ତ୍ତାବଳୀ ସବୁ ପାଳନ କରାଯିବ ବୋଲି ଆମକୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ବିଭିନ୍ନ ଇଲେକ୍ସନର ପୂର୍ବରୁ, ତାହା ପାଳନ କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ। ଯଦି ଏହା ପୂରଣ ନ ହୁଏ, ତେବେ ଆମର 18/7/2023, ତାମାନେ ଆସନ୍ତା ମଙ୍ଗଳବାର ଦିନଠାରୁ ଅହୋରାତ୍ର ଭାବେ ଗାନ୍ଧୀ ମାର୍ଗରେ ଆମେ ଆମର ଆନ୍ଦୋଳନକୁ ଜାରି ରଖିବୁ, ଯେ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ପୂରଣ ନ କରିଛନ୍ତି। ଯଦି ଆମର ଏ ଦାବି ପୂରଣ ନ ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆମରଣ ଅନଶନ ମଧ୍ୟ କରିବା ପାଇଁ ବାଧ୍ୟ ହେବୁ। ତେଣୁ ସରକାରଙ୍କୁ ଆମେ ଏଇ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ସେ ଯେହେତୁ ଆମର ବର୍ତ୍ତମାନ ସରକାର ସମସ୍ତ କର୍ମଚାରୀମାନଙ୍କର ଦୁଃଖକୁ ବୁଝୁଛନ୍ତି, ତେଣୁ ଆମର ବର୍ତ୍ତମାନ ଯେହେତୁ 3400 ବା 500 ଯାହା ଆମର ଅଛନ୍ତି, ଯେଉଁ ଆମର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ, ସେମାନଙ୍କର ଦୁଃଖକୁ ବୁଝିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ।
ଓଡ଼ିଶା ବେସରକାରୀ ଅନୁଦାନ ଏବଂ ଅନୁଦାନ ପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘର ଉପଦେଷ୍ଟା ମଣ୍ଡଳୀରୁ କହୁଛି। ଅଲରେଡ଼ି ଆମ ପ୍ରେସିଡେଣ୍ଟ ସାର୍।
ଅଲରେଡ଼ି ସେ ବିଷୟରେ କହିଗଲେ। ମୁଁ ସମ୍ୟକ କଥା କହିବାକୁ ଚାହୁଁଛି ଯେ ଦୀର୍ଘ 15 ବର୍ଷ ଧରି ଆମେ ବିନା ଦରମାରେ ଏଇ ଗରିବ ମେଧାବୀ ଛାତ୍ରମାନଙ୍କୁ ପଢ଼ାଉଥିବା ସତ୍ତ୍ୱେ ଏବଂ କଲେଜର ସମସ୍ତ କର୍ତ୍ତବ୍ୟ NSS ଠୁ ଆରମ୍ଭ କରି, YRC ଠୁ ଆରମ୍ଭ କରି, ସେମିନାରଠୁ ଆରମ୍ଭ କରି ଏବଂ କଲେଜର +2, +3 ସମସ୍ତ ଦାୟିତ୍ୱ ସମ୍ପନ୍ନ କରିବା ସତ୍ତ୍ୱେ, ସରକାରଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ସରକାର ଆମ ସହିତ ଚଞ୍ଚକତା ପୂର୍ବକ ବିଭିନ୍ନ ସମୟରେ ଏଇ ଡାଟା ମଗାଇଛନ୍ତି। କିନ୍ତୁ ଯାହାକି ପ୍ରଥମ କରି ଏହା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଇତିହାସରେ ଏହା ବିରଳ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ପରିଣତ ବୟସ ହୋଇଗଲାଣି, ଆଉ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଯଦି ସରକାର ଆମ କଥା ନ ମାନନ୍ତି, ତାହେଲେ ନିଶ୍ଚିତ ଆମେ ସଂଘର୍ଷର ପନ୍ଥା ବାଛି ନେବୁ, ଯେଉଁଟାକି ଆମେ PMG ସ୍କୋୟାରରେ 18 ତାରିଖରେ କରିବାକୁ ଯାଉଛୁ। ଏବଂ ସରକାରଙ୍କୁ ଅନୁରୋଧ, ଯେତେ ସବୁ ଡେଭଲପମେଣ୍ଟ କାମ କରୁଛନ୍ତି, ଶିକ୍ଷାକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି, ତାହେଲେ ଆମେ କାହିଁକି ଆଜି ପର୍ଯ୍ୟନ୍ତ ଅବହେଳିତ? ବାରମ୍ବାର ତାଙ୍କ ନଜରକୁ ଆସିବା ସତ୍ତ୍ୱେ ଆମ କଥା ସେ ବୁଝୁନାହାନ୍ତି।